ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ଜାମଜାଡ଼ି ତାରିଣୀ ଛକଠାରେ ଗତକାଲି ବିଳମ୍ବିତ ରାତିରେ ଏକ ମିନି ଟ୍ରକ୍ରେ ସଟ୍ ସର୍କିଟ ଯୋଗୁଁ ପୋଡ଼ି ହୋଇ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ବାରିପଦାରୁ ଭୁବନେଶ୍ୱରକୁ ଜଣେ ଆଇନଜୀବୀ ନିଜର ଘରର ସମସ୍ତ ଜିନିଷପତ୍ର ନେଇ ଭୁବନେଶ୍ୱର ଯାଉଥିଲା ବେଳେ ଜାମଝାଡ଼ି ତାରିଣୀ ଛକ ନିକଟରେ ହଠାତ୍ ସଟ୍ ସର୍କିଟ ହୋଇ ଗାଡ଼ିରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ଗାଡ଼ି ଚାଳକ ଏବଂ ଅନ୍ୟମାନେ ଗାଡ଼ି ଛାଡ଼ି ବାହାରକୁ ବାହାରି ଆସିଥିଲେ। ଅଗ୍ନିକାଣ୍ଡରେ ଗାଡ଼ିରେ ଥିବା ସମସ୍ତ ଜିନିଷପତ୍ର ଏବଂ ବହୁତ ମୂଲ୍ୟବାନ କାଗଜ ପୋଡ଼ି ଯାଇଥିବାର ସୂଚନା ମିଳିଛି। ଜାତୀୟ ରାଜପଥ ଉପରେ ଗାଡ଼ିଟି ଜଳୁଥିବାର ସୁର ଅଗ୍ନିଶମ ବିଭାଗ ଅଧିକାରୀମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଗାଡ଼ି ଭିତରେ ଥିବା ସବୁ ଆସବାବପତ୍ର ପୋଡ଼ି ହୋଇଯାଇଥିଲା। ଅନ୍ୟପଟେ ଜାତୀୟ ରାଜପଥ ଉପରେ ବ୍ରିଜ୍ ନିର୍ମାଣ ଜାରି ରହିଥିବାରୁ ଗୋଟିଏ ପାର୍ଶ୍ୱରେ ସମସ୍ତ ଗାଡ଼ି ଚଳାଚଳ ହେଉଛି। ବିଳମ୍ବିତ ରାତିରେ ଗାଡ଼ିରେ ନିଆଁ ଲାଗି ଜଳୁଥିବାରୁ ସବୁ ଗାଡ଼ି ଅଟକି ଯାଇଥିଲା। ଗାଡ଼ିର ଡ୍ରାଇଭରଙ୍କ ପରିଚୟ ମିଳିନଥିଲା ବେଳେ ଘଟଣାର ପୋଲିସ ତଦନ୍ତ ଜାରି ରଖିଛି।